ପିଲାମାନେ, ଆଜି ASMC ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ଅକ୍ଷୟ। ତ ଆଜି ଆମେ ଅଭ୍ୟାସ କାର୍ଯ୍ୟ 7.5ର ଅବଶିଷ୍ଟ ପ୍ରଶ୍ନ ଗୁଡ଼ାକର ସମାଧାନ କରିବା। ତ 4 ନମ୍ବର ପ୍ରଶ୍ନର ବାକି ଥିଲା, ବର୍ତ୍ତମାନ 4 ନମ୍ବରରୁ କରିବା। ତ ବର୍ତ୍ତମାନ ଦେଖ, 6ଟି ପିଲା ଥିବା ଗୋଟିଏ ଦଳର ପ୍ରତି ପିଲା ପ୍ରତି ହାରାହାରି ବୟସ 10 ବର୍ଷ ହେଲେ ସେମାନଙ୍କର ମୋଟ ବୟସ କେତେ ମାଗିଛି। ତ ବର୍ତ୍ତମାନ ଆମେ କରିବା। ତାହେଲେ ହାରାହାରି ବୟସ ଦେଇଦେଇଛି କେତେ? 10 ବର୍ଷ, ଏବଂ ପିଲା ସଂଖ୍ୟା ହେଉଛି 6। ତାହେଲେ କ'ଣ ହବ? ତାହେଲେ ତାର ରାଶିମାନଙ୍କର ଯେଉଁ ହାରାହାରି ମୂଲ୍ୟଟା ଦେଇଛି 10 ବର୍ଷ ଏବଂ ରାଶି ସଂଖ୍ୟା ହେଉଛି ତୁମର 6, ତାହେଲେ ମୋଟ ବୟସ ହବ କ'ଣ? ହାରାହାରି ମୂଲ୍ୟ ଗୁଣନ ହେଉଛି ରାଶି ସଂଖ୍ୟା, ମାନେ 10 ଗୁଣନ 6, ସେଇଟାର ହିଁ ଉତ୍ତର ଆମେ କାଢ଼ିବା। ତାହେଲେ ଏଠି ଦିଆହେଇଛି ଦଳର ପିଲା ପ୍ରତି ହାରାହାରି ବୟସ ସମାନ ହେଲା 10 ବର୍ଷ। ଦଳର ପିଲା ସଂଖ୍ୟା ସମାନ ହେଲା 6। ତ ଅତଏବ ଦଳର ମୋଟ ବୟସ, ଦଳର ପିଲାମାନଙ୍କର ମୋଟ ବୟସ ସମାନ ହେବ କ'ଣ ନା ହାରାହାରି ବୟସ ଗୁଣନ ହେଉଛି ପିଲା ସଂଖ୍ୟା ସମାନ ହେବ କ'ଣ ନା ହାରାହାରି ବୟସ ହେଲା 10 ବର୍ଷ ଗୁଣନ ହେଲା 6, ତ ଆସିବ ଏଠି 1060 ବର୍ଷ। ତ ଏଇଟା ହେଲା ପିଲାମାନେ ଉତ୍ତର। ତ ଅତଏବ କ'ଣ କହିଛି? ସେମାନଙ୍କର ମୋଟ ବୟସ କେତେ? ଅତଏବ ସେମାନଙ୍କର ମୋଟ ବୟସ 60 ବର୍ଷ। ଏଇଟା ହେଲା ଆମର 4 ନମ୍ବର ପ୍ରଶ୍ନର ଉତ୍ତର। ତ ପିଲାମାନେ, ଆମର 4 ନମ୍ବର ପ୍ରଶ୍ନଟି ସରିଛି ଏଇଠି। ତ 5 ନମ୍ବର ପ୍ରଶ୍ନରେ ପିଲାମାନେ କ'ଣ ଅଛି? 12ଟି ଥଳିରେ ଥିବା ଚିନିର ମୋଟ ଓଜନଟା ହେଉଛି ଆମର 111 କିଲୋ 600 ଗ୍ରାମ। ତାହେଲେ ଥଳି ପ୍ରତି ଚିନିର ହାରାହାରି ମୂଲ୍ୟ କେତେ ନିର୍ଣ୍ଣୟ କରିବାର ଅଛି। ତ 12ଟି ଥଳିରେ ଯେଉଁ ଚିନି ଅଛି ମୋଟ ଓଜନଟା ତାର ଦେଇଦେଇଛି 111 କିଲୋ 600 ଗ୍ରାମ। ତାହେଲେ ଥଳି ପ୍ରତି ଚିନିର ହାରାହାରି ମୂଲ୍ୟ ବାହାର କରିବାର ଅଛି। ତ ବର୍ତ୍ତମାନ କ'ଣ କରିବା ଦେଖ। ତ 12ଟି ଥଳିରେ ଥିବା ଚିନିର ମୋଟ ଓଜନ ଆମର କେତେ ନା 111 କିଲୋ 600 ଗ୍ରାମ। ତ ପିଲାମାନେ, ଏଇଟାକୁ କିଲୋଗ୍ରାମ ଗ୍ରାମ ଅଛି, ଯେହେତୁ 12ଟି ଥଳିର ମୋଟ ଓଜନ ଦେଇଦେଇଛି, ତ ମୋଟ ଓଜନକୁ ଥଳି ସଂଖ୍ୟା ଦ୍ୱାରା ଭାଗ କଲେ ହାରାହାରି ଓଜନଟା ମିଳିଯିବ। ତେଣୁ 111 କିଲୋ 600 ଗ୍ରାମକୁ ଆମେ 12 ଦ୍ୱାରା ହରଣ କରିବା ପାଇଁ ପଡ଼ିବ। ତେଣୁ କିଲୋଗ୍ରାମ ଗ୍ରାମ ଅଛି, ସେଟାକୁ ଗ୍ରାମ କରି ନେଇକି ହରଣ କରିଦେବା, ତାପରେ ପୁଣି ସେଟାକୁ କିଲୋଗ୍ରାମ ଗ୍ରାମକୁ ପୁଣି ନେଇନେବା। ତ ଏମିତି ବି ହେଇଯିବ। ତ ଆମେ ସୁବିଧା ପାଇଁ ସେଟାକୁ କରିଦେବା କେତେ? ତ 1 କିଲୋଗ୍ରାମ 1000 ଗ୍ରାମ ହୁଏ। ତେଣୁ ଆମର 111 କିଲୋଗ୍ରାମଟାକୁ 111,600 ଗ୍ରାମ ଟୋଟାଲ ତାକୁ ଗ୍ରାମରେ ପରିଣତ କରିଦେଲେ। ତ 12ଟି ଥଳିରେ ଥିବା ଚିନିର ମୋଟ ଓଜନ ହେଲା ଏତିକି ଗ୍ରାମ, ଆଉ ଥଳି ସଂଖ୍ୟା ହେଲା 12। ତେଣୁ ଅତଏବ ବାହାର କରିବାର ଅଛି ଥଳି ପ୍ରତି ଚିନିର ହାରାହାରି ଓଜନ ସମାନ କ'ଣ ହେବ ନା ମୋଟ ଓଜନ ବାଇ ହେଲା ବିଭକ୍ତ ହେଲା ଥଳି ସଂଖ୍ୟା, ଯୋଉଟାକି ଆମର ବାହାରିଛି ମୋଟ ଓଜନ ହେଲା 111,600 ଗ୍ରାମ ବିଭକ୍ତ ହେଲା ଥଳି ସଂଖ୍ୟା ହେଲା 12, ଏତିକି ଗ୍ରାମ। ତ ବର୍ତ୍ତମାନ ଆମେ ଯୋଉଟା ବାହାରିବ ପିଲାମାନେ ଗ୍ରାମରେ ହିଁ ବାହାରିବ, ତାପରେ ଆମେ କିଲୋଗ୍ରାମ ଗ୍ରାମକୁ ନେଇନେବା, ତାକୁ ହରଣ କରିବ। ତ ଦେଖିନିଅ, ୟାକୁ ହରଣ କରିବ 12 ଦ୍ୱାରା।
ତ 12 ନୂଆ ପଡ଼ିବ 108। ତ 12 ତିରି ହେବ 36, 12 0 0, ପୁଣି 12 0 0। ତ ବର୍ତ୍ତମାନ ଆସିଲା କେତେ? 9300 ଗ୍ରାମ। ତେଣୁ ଆସିଲା 9300 ଗ୍ରାମ। ତ ଆମେ ଜାଣିଛୁ ପିଲାମାନେ, ଏଇଟାକୁ କିଲୋଗ୍ରାମ ଗ୍ରାମ କରିଦେଲେ ଯେତେ ହଜାର ଥିବ ସେଇଟା କିଲୋଗ୍ରାମରେ ରହିବ, ବାକିଟା ଆମର ଗ୍ରାମରେ ରହିବ। ତେଣୁ ଦେଖ, ଏଠି 9 ଅଛି ଆମର, 9000। ତେଣୁ 9000 ଗ୍ରାମରେ 9 କିଲୋଗ୍ରାମ ହେବ ଏବଂ 300 ଗ୍ରାମ ରହିବ। ତେଣୁ ଏଇଟାକୁ ଲେଖିବା 9 କିଲୋ 300 ଗ୍ରାମ। ତ ପିଲାମାନେ, ଏଇଟା ହେଲା ତାର ଉତ୍ତର। ତ ତାକୁ ଲେଖିବା କ'ଣ ନା ଥଳି ପ୍ରତି ଚିନିର ହାରାହାରି ଓଜନ। ତେଣୁ ଲେଖିବା ଥଳି ପ୍ରତି ଚିନିର ହାରାହାରି ଓଜନ 9 କିଲୋ 300 ଗ୍ରାମ। ଏଇଟା ହେଲା ଆନ୍ସର। ତ ଇଏ ଥିଲା ପିଲାମାନେ 5 ନମ୍ବର ପ୍ରଶ୍ନ। ତ ପିଲାମାନେ, 6 ନମ୍ବର ପ୍ରଶ୍ନଟି ତମେ ଦେଖିବ ପିଲାମାନେ, ଏଠି ଆମର 2 ନମ୍ବର ପ୍ରଶ୍ନ ପରେ 4, 5, 6, 7 ଏମିତି ନମ୍ବର ହେଇଛି, ଯୋଉଟାକି 2 ପରେ 3 ନମ୍ବର ହେବା କଥା। ତ ସେଗୁଡ଼ାକ ମୁଁ 2 ପରେ ଯୋଉଟା 4 ନମ୍ବର ଥିଲା ତାକୁ 3 କରିଛି। ତ ଯୋଉଟା 7 ନମ୍ବର ପ୍ରଶ୍ନ, ଏଇଟା ହେଉଛି 6 ନମ୍ବର ହେଇଛି। ତ ଏଇଟା ହେଉଛି ଲାଷ୍ଟ ପ୍ରଶ୍ନ। ତ ଆମର କ'ଣ କହିଛି ନା 7 ଖଣ୍ଡ ବହିର ମୋଟ ମୂଲ୍ୟ ହେଉଛି ବା ଦାମ ହେଉଛି 310 ଟଙ୍କା ଏବଂ ଅନ୍ୟ 3 ଖଣ୍ଡ ବହିର ହାରାହାରି ମୂଲ୍ୟଟା ଦେଇଛି 68 ଟଙ୍କା। ଏତିକି ହେଲେ ଉକ୍ତ 10ଟି ଯାକ, ତାହେଲେ 7ଟି ବହିର ମୋଟ ଦାମ ଦେଇଛି, ପୁଣି ଆଉ 3 ଖଣ୍ଡର ହାରାହାରି ମୂଲ୍ୟଟା ଦେଇଛି, ତାହେଲେ ମୋଟ ହେଲେ 10ଟି ଯାକର ବହିର ଖଣ୍ଡ ପ୍ରତି ହାରାହାରି ମୂଲ୍ୟ କେତେ ବାହାର କରିବାର ଅଛି। ତ ବର୍ତ୍ତମାନ ଆମେ 7ଟି ବହିର ମୂଲ୍ୟ ମୋଟ ମୂଲ୍ୟଟା ଦେଇଦେଇଛି, ତ 3ଟି ବହିର ଖଣ୍ଡ ପ୍ରତି ହାରାହାରି ମୂଲ୍ୟ ଦେଇଛି। ତ 3ଟି ବହିର ମୋଟ ମୂଲ୍ୟଟା ବାହାର କରିକିରି 7ଟି ବହିର ମୋଟ ମୂଲ୍ୟ ଆଉ 3ଟି ବହିର ମୋଟ ମୂଲ୍ୟ ମିଶିଲେ ହେବ 10ଟି ବହିର ମୋଟ ମୂଲ୍ୟ। ସେତେବେଳେ ଆମେ ହାରାହାରି ବାହାର କରିପାରିବା। ଖଣ୍ଡ ପ୍ରତି 10ଟି ବହିର ଖଣ୍ଡ ପ୍ରତି ହାରାହାରି ମୂଲ୍ୟ ହେବ କ'ଣ ନା 10ଟି ବହିର ମୋଟ ମୂଲ୍ୟ ହରଣ ହେଲା 10। ତ ବର୍ତ୍ତମାନ ସେଇ କାମଟି ବର୍ତ୍ତମାନ ଆମେ କରିବା। ତ ଆମେ ଦେଇଦେଇଛି, ଲେଖିଦେବା ଆଗେ 7 ଖଣ୍ଡ ବହିର ମୋଟ ମୂଲ୍ୟଟା ଦେଇଦେଇଛି ଆମର ବା ମୋଟ ଦାମ ସମାନ ହେଉଛି 310 ଟଙ୍କା। ସେଇଭଳି 3 ଖଣ୍ଡ ବହିର ହାରାହାରି ମୂଲ୍ୟ ସମାନ ହେଉଛି 68 ଟଙ୍କା। ତ ବର୍ତ୍ତମାନ ଆମେ କାଢ଼ିବା ସେଇ 3 ଖଣ୍ଡ ବହିର ମୋଟ ମୂଲ୍ୟ କାଢ଼ିବା। 3 ଖଣ୍ଡ ବହିର ମୋଟ ମୂଲ୍ୟ ବା ଦାମ, ଏଠି ମୂଲ୍ୟ ଲେଖିଦେଇଛି, ଦାମ ଅଛି, ସେ ଏକା ଜିନିଷ। ଦାମ ସମାନ ହେବ କେତେ ନା 68 ଗୁଣନ 3 କରିବା, ଯାହା ହେବ ସେଟା ଟଙ୍କାରେ ବାହାରିବ ପିଲାମାନେ। ତ ବର୍ତ୍ତମାନ 8 3 24, 4 ହାତେ ରଖିଲା 2, 6 3 18, 19 20, ତାହେଲେ 204 ଟଙ୍କା। ତ ଆମର 7ଟି ବହିର ମୋଟ ମୂଲ୍ୟ ଦେଇଥିଲା, ବର୍ତ୍ତମାନ 3ଟି ବହିର ହାରାହାରି ମୂଲ୍ୟ ଥିଲା, 3ଟି ବହିର ମୋଟ ମୂଲ୍ୟ ଆମେ ପାଇଗଲୁ। ତାହେଲେ ବର୍ତ୍ତମାନ ଅତଏବ ହେବ 10ଟି ବହିର, 10 ଖଣ୍ଡ ବହିର ମୋଟ ମୂଲ୍ୟ ବା ମୋଟ ଦାମ ସମାନ ହେବ କେତେ? 310 ଯୁକ୍ତ 204, ଏତିକି ମିଶିକି ଏଇଟା ଟଙ୍କାରେ ରହିବ। ତ 514 ଟଙ୍କା। ତ ଏଇଟା ହେଲା 10ଟି ବହିର ମୋଟ ଦାମ ମିଳିଗଲା। ତାହେଲେ 10 ଖଣ୍ଡ ବହିର ଖଣ୍ଡ ପ୍ରତି ହାରାହାରି ଦାମ ସମାନ କେତେ ହେବ? 10ଟି ବହିର ମୋଟ ଦାମ ବିଭକ୍ତ ହେଲା ବା ହରଣ ହେଲା 10। ତ ଏଇଟା 10, ଏଇଟା ମୋଟ ଦାମ ମାନେ କ'ଣ? 10ଟି ବହିର ମୋଟ ଦାମ। ଏଠି ଲେଖିଦେଲେ ବି ହେବ। ମୋଟ ଦାମ ଲେଖି ଏଠି 10ଟି ବହିର ମୋଟ ଦାମ ଲେଖିଦେଲେ ହେବ। 10ଟି ବହିର ମୋଟ ଦାମ ହରଣ ହେଉଛି 10, ସମାନ କେତେ ଆସିବ? 10ଟି ବହିର ମୋଟ ଦାମ ଦେଖ 514 ଆସିଛି।
514କୁ ଆମେ 10 ଦେଇକି ହରଣ କରିବା, ଯାହା ବାହାରିବ ଟଙ୍କାରେ ବାହାରିବ। ସମାନ କେତେ ଆସିବ ପିଲାମାନେ ଦେଖ। ତ ବର୍ତ୍ତମାନ ଏଇଟାକୁ ଯେତେବେଳେ ଆମେ 10 ଦ୍ୱାରା ହରଣ କରିବା, ଏଇଠି ଦଶମିକଟା ଉର୍ଦ୍ଧ୍ୱ ଅଛି, ଯେହେତୁ ଏକ ପରେ ଗୋଟେ ଶୂନ ହରରେ ରହିଛି, ତେଣୁ ଏଇଟା ଦଶମିକଟା ଆମେ ଘୁଞ୍ଚେଇ ଦେଲେ ତାର ମୂଲ୍ୟଟି ଆସିଯିବ, ହରଣ କରିବା ପାଇଁ ପଡ଼ିବ ନାହିଁ। ତ ଏଇଠୁ ଦଶମିକଟା ଏକ ପରେ ଗୋଟେ ଶୂନ ଯେହେତୁ ହରରେ ଅଛି, ଗୋଟେ ଘର ଆସିବ ବାଁକୁ, ତ ଆସିବ କେତେ ନା 51.4 ଟଙ୍କା। ଏଇଟା ଆସିଲା ପିଲାମାନେ। ତ ଏଇଟା କେତେ? 51.4 ଟଙ୍କା ମାନେ କ'ଣ? 51 ଟଙ୍କା 40 ପଇସା। ତେଣୁ ଏଥିରେ ଉତ୍ତର ଲେଖି ହେବ ବା ତମେ ଏଟାକୁ ଲେଖି ଦେଇପାରିବ 51 ଟଙ୍କା 40 ପଇସା। ଏଇଟା ହେଲା ପିଲାମାନେ, ଆମେ ଦଶମିକ ଅଂଶର ଡାହାଣ ପଟେ ଶୂନଟାକୁ କାଟି ଦେଇଥାଉ, ଆମେ ଏଇଟା ଥିଲେ ଏତିକି ଲେଖୁ। ତ ଏଇଟା ଆସିଛି, ତାର ମୂଲ୍ୟ ପ୍ରକୃତରେ ବୁଝିବ 51 ଟଙ୍କା 40 ପଇସା। ତେଣୁ ଅତଏବ ଲେଖିବା ପିଲାମାନେ, ହେଇଗଲା ଉତ୍ତର ଆମର। ତାହେଲେ ଉକ୍ତ 10ଟି ଯାକ ବହିର ଖଣ୍ଡ ପ୍ରତି ହାରାହାରି ଦାମ କେତେ? ଅତଏବ ଲେଖିବା 10ଟି ଯାକ ବହିର ଖଣ୍ଡ ପ୍ରତି ହାରାହାରି ଦାମ 51 ଟଙ୍କା 40 ପଇସା ହେବ। ଏଇଟା ହେଲା ପିଲାମାନେ ଏହାର ଉତ୍ତର। ତ ଯେଉଁ 5.4 7.5 ଯେଉଁ ଅଭ୍ୟାସ କାର୍ଯ୍ୟ ଥିଲା ପିଲାମାନେ, ଏଇଠି ଆମର ସରିଛି। ତେଣୁ ଆଜି ପାଇଁ ମୁଁ ଏଇଠି ରହୁଛି। ପୁଣି ଆସନ୍ତା ଭିଡ଼ିଓରେ ଗୋଟେ ନୂଆ ଅଭ୍ୟାସ କାର୍ଯ୍ୟର କାମ ନେଇ ମୁଁ ତୁମ ପାଖରେ ଉପସ୍ଥିତ ହେବି। ଏତିକିରେ ରଖୁଛି।